ସୁଖ ସପନର ଚଢ଼େଇ ବସ। ଚାହୁଁ ଚାହୁଁ ଆଖି ଆଗେ ସରିଗଲା ଜୀବନର ଯେତେ ସାହା ଭରସା। ଲୁହ ନଈରେ ଦେହ ଧୋଇ ସବୁ ଦୁଃଖକୁ ଯାଏ ସହି। ଲୁହ ନଈରେ ଦେହ ଧୋଇ ସବୁ ଦୁଃଖକୁ ଯାଏ ସହି। ତଥାପି ଲିଭି ନାହିଁ ଲିଭିବନି ସ୍ନେହ ଶିଖା।
କାହିଁକି ଲୋ ମା, କାହିଁକି? କାହିଁକି ଏତେ ଦୁଃଖ ମତେ ଦେଉଛୁ? ସହି ପାରୁନି ମା ଏତେ ଦୁଃଖ। କେଉଁ ଦୋଷ କରିଛି ଲୋ ମା, ଏତେ ଦୁଃଖ ମତେ ଦେଉଛୁ? ହେ ମାତା ଦୁର୍ଗତି ନାଶିନୀ ଦୁର୍ଗା, ଏ ହତଭାଗିନୀ ପ୍ରତି ଟିକେ ଦୟା କର ଲୋ ମା, ଦୟା କରେ।
ସବୁ ସୁଖ ମୋର ନେଇ।
ଆରେ ମା ମୁକ୍ତା, ତୋ ନେତ୍ରରେ ପୁଣି ଲୋତକ କାହିଁକି? କାହିଁକି ରେ ମା, ତୋ ନେତ୍ରରେ ଲୋତକ? ମୁଁ କେବେ ଦେଖିନଥିଲି ରେ ମା, ମୁଁ କେବେ ଦେଖିନଥିଲି।
ମୁଁ ଆଜି ହାରି ଯାଇଛି ପିତା।
ମୁକ୍ତା,
ଭାଗ୍ୟର କପଟ କଉଡ଼ି ଖେଳରେ ଆଜି ମୁଁ ହାରି ଯାଇଛି ପିତା, ହାରି ଯାଇଛି।
ଆରେ ମା, ସେ ମହାରାଜ ଲାଉଚନ୍ଦ୍ରର ଅଲିଅଳି କନ୍ୟା, ବଙ୍ଗ ଦେଶର ମହାରାଜ ରିପୁଚନ୍ଦ୍ରଙ୍କର ମହାରାଣୀ, ସେ ପୁଣି ଆଜି ଅସହାୟ ନିରାଶ୍ରୟ ପରି କାନ୍ଦୁଛି କାହିଁକି? କାହିଁକି କିରେ ମା, କାହିଁକି?
ନାଇଁ ପିତା ନାଇଁ, ମୁଁ ତୁମର ଅଲିଅଳି କନ୍ୟା ନୁହେଁ।
ହେ ମା,
କି ବଙ୍ଗ ଦେଶର ମହାରାଣୀ ନୁହେଁ। ମୁଁ ଆଜି ଗୋଟେ ଅସତୀ ଅଯୋଗ୍ୟା ପାଲଟି ଯାଇଛି ପିତା। ଏ ସବୁଦିନ ପାଇଁ ମୁଁ ଆଜି ଅଯୋଗ୍ୟା ପାଲଟି ଯାଇଛି, ଅଯୋଗ୍ୟା ପାଲଟି ଯାଇଛି।
ଅଯୋଗ୍ୟ କେ? କାହାର ଏତେ ସାହସ, ସେ ପୁଣି ମୋ କନ୍ୟାକୁ କହିବ ଅଯୋଗ୍ୟ?
ସେ ଅନ୍ୟ କେହି ନୁହନ୍ତି ପିତା, ଅନ୍ୟ କେହି ନୁହନ୍ତି, ଏ ବଙ୍ଗ ଦେଶର ମହାରାଜା ମୋର ପତି ଦେବତା, ପତି ଦେବତା।
ମୁକ୍ତା, ତାର ପୁଣି ଏତେ ବଡ ସାହସ, ସେ ପୁଣି ମୋ କନ୍ୟାକୁ କହିବ ଅଯୋଗ୍ୟ?
ପିତା,
ଅଯୋଗ୍ୟ ସେ ରିପୁଚନ୍ଦ୍ର ନପୁଂସକ, ସେ ନିଷ୍ଠୁର।
ପିତା, ପିତା,
ଛାଡ଼ିବିନି, ପଚାରିବି, ପଚାରିବି ତାକୁ, କାହିଁକି ମୋ କନ୍ୟା ପ୍ରତି ପରି ଅତ୍ୟାଚାର? ତଡ଼ିଦଳ ରାଜପୁର ମଧ୍ୟ, ହଁ ହଁ, ରାଜପୁର ମଧ୍ୟ।
ପିତା, ଠିଆ ହୁଅ ପିତା। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ତୁମେ ମୋ ସ୍ୱାମୀକୁ କିଛି କହିବ ନାହିଁ, କିଛି କହିବ ନାହିଁ।
ଠିକ ଅଛି ରେ ମା, ତୋ କଥା ରଖି ତୋ ପତିକୁ ମୁଁ କିଛି କହିବିନି।
ନାଇଁ ପିତା,
ହେଲେ ମୁକ୍ତା, ମୋ କଥା ରଖି ପୁରକୁ ଫେରି ଚାଲ ରେ ମା। ତୋ ବିନା ମତେ ପୁରଟା ଶୂନ୍ୟ ଶୂନ୍ୟ ଲାଗିବ ରେ ମା।
ଲୋଡ଼ା ନାହିଁ ମୋର ରାଜପ୍ରସାଦ, ଅତୁଳ ଧନ ସମ୍ପତ୍ତି, କିଛି ମୋର ଲୋଡ଼ା ନାହିଁ।
ହେ ମା,
ମୋତେ ସତୀ ସୀତାଙ୍କ ପରି ସବୁ ମାନିବାକୁ ପଡ଼ିବ, କାରଣ ମୋ କପାଳରେ ପରା ଲେଖା ଅଛି ଖାଲି ଦୁଃଖ ପରେ ଦୁଃଖ।
ହେ ମା, ନାଇଁ ରେ ମା,
ମୋତେ ତୁମେ ବିଦାୟ ଦିଅ ପିତା, ଚାଲିଯିବି ମୁଁ ଅନେକ ଦୂରକୁ।
ହେ ମା,
ମୋ ଭାଗ୍ୟରେ ପରା ଲେଖା ଅଛି ଏ ସିନ୍ଦୁର ମୋ ପାଇଁ କଳଙ୍କ।
ଅଦିନିଆ ଝଡ଼ ଆସି ଭାଙ୍ଗିଦେଲା ସୁଖ ସପନର ଚଢ଼େଇ ବସ। ଚାହୁଁ ଚାହୁଁ ଆଖି ଆଗେ ସରିଗଲା ଜୀବନର ଯେତେ ସାହା ଭରସା। ଲୁହ ନଈରେ ଦେହ ଧୋଇ ସବୁ ଦୁଃଖକୁ ଯାଇ ସହି, ଲୁହ ନଈରେ ଦେହ ଧୋଇ ସବୁ ଦୁଃଖକୁ ଯାଇ ସହି, ତଥାପି ଲିଭି ନାହିଁ ଲିଭିବନି ସ୍ନେହ ଶିଖା।
ନାଇଁ ନାଇଁ ନାଇଁ, ସହିପାରିବିନି, ସହିପାରିବିନି କନ୍ୟାର କଳଙ୍କ ଅପବାଦ। ଚାଲି ଯିବାକୁ ଦେବିନି ମୋର ସମ୍ମାନ ଏ ଦୁନିଆ ଦାଣ୍ଡରେ। ଆରେ ନରାଧମ କି ଅଧମ, ଧର୍ମ ଧ୍ୱଂସ କଲୁ ଧରାରେ। ଆରେ ନରାଧମ କି ଅଧମ, ଧର୍ମ ଧ୍ୱଂସ କଲୁ ଧରାରେ। କନ୍ୟାକୁ ମୋହର ସନ୍ଦେହୀ କହିଣ ଦେଲୁ କଳଙ୍କିନୀ ଗାରରେ।
ବହିଗଲା ଜଳ ଆଉ ଚାଲିଯିବା ସମୟ, ସେ କ'ଣ କେବେ ଆଉ ଫେରି ଆସିବ ରାଜା?
କ୍ୟା ତୁମେ?
ମହାରାଜ, ଏଇ ରାଜପୁରରେ ମୁଁ ଜଣେ ଘୋଟକ ରକ୍ଷକ, ନାମ ମୋର ହାଡ଼ିପା।
ଜାତିରେ ଗୋଟାଏ ଚଣ୍ଡାଳ ହୋଇ ରାଜବଂଶର କଥା କହିବାର ଅଧିକାର ତୁମକୁ ଦେଲା କିଏ?
କଥା କହିବା ପାଇଁ କେହି କାହାକୁ ଦେଇନଥାଏ କି କେହି କାହାକୁ ନେଇପାରିବନି। ଯିଏ ସଦା ସତ୍ୟ ନ୍ୟାୟବାଦୀ, ସେ ସତ୍ୟ କହିବା ପାଇଁ କେବେ ଭୟ କରେ ନାହିଁ ରାଜା।
କଣ ତୁମେ ସତ୍ୟ ଜାଣିଛ?
ପଶୁ ସବୁ ସହିପାରେ, ପାଗଳ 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 ଅନ୍ୟ ନାରୀ ପ୍ରେମୀ କାମାସକ୍ତ ପୁରୁଷମାନଙ୍କର ସଦା ସର୍ବଦା ମସ୍ତିଷ୍କରେ ମନ୍ଦ ଜାଗ୍ରତ ହୋଇଥାଏ।
ହରିପ, କଣ କହିବାକୁ ଚାହଁ ତୁମେ?
ପାଗଳ ପାଗଳ ସେମାନେ ସମସ୍ତ ହଉଛ ଗୋଟେ ଗୋଟେ ପାଗଳ। ସ୍ଥିର ମସ୍ତିଷ୍କ ହୁଅ ରାଜା, ସ୍ଥିର ମସ୍ତିଷ୍କ ହୁଅ। ମଣିଷ କ୍ରୋଧ ସମୟରେ ସାଗର ଠାରୁ ଭୟଙ୍କର ହୋଇଥାଏ, ଅଗ୍ନି ଠାରୁ ଉତ୍ତପ୍ତ ଆଉ ପ୍ରଚଣ୍ଡ ମଧ୍ୟ ହୋଇଥାଏ।
କଣ କହିବାକୁ ଚାହଁ ତୁମେ?
ତୁଚ୍ଛ ମିଥ୍ୟା କଥାରେ ଆପଣଙ୍କର ସତୀ ସାବିତ୍ରୀ ପରି ନାରୀ ଆଜି ଗୋଟେ କଳଙ୍କିତ ସାଜି ସାରିଛି।
ହରିପ,
ନିଶାରତି ଆସକ୍ତରେ ମୁଦି ହୁଏ ଭ୍ରମ, ନିଶା ନାରୀ ଆସକ୍ତରେ ମତି ହୁଏ ଭ୍ରମ। ସେହି ପଥରେ ରିପୁଚନ୍ଦ୍ର ପଡ଼ି କରେ କର୍ମ, ଦାସୀ ସବିତାକୁ ଧରି ସିନ୍ଦୁର ଦିଏ ଆଦରି,
ହରିପ,
ଦାସୀ ସବିତାକୁ ଧରି ସିନ୍ଦୁର ଦିଏ ଆଦରି। ମିଥ୍ୟା ଅପବାଦ ଦେଇ ଜାଳିଲେ ମରମ। ଚିନ୍ତା କରନ୍ତୁ ମନର ଗମନ କରନ୍ତୁ ପୁର, ଚିନ୍ତା କରନ୍ତୁ ମନର ଗମନ କରନ୍ତୁ ପୁର। ରକ୍ଷାକର୍ତ୍ତା ସେ ଶିବାନୀ ଭାସେ ଆର୍ତ୍ତତ୍ରାଣ।
କଣ କହିଲ ହରିପ? ସେ ଚଣ୍ଡାଳୀ ଦାସୀ ସବିତା ତ ଚକ୍ରାନ୍ତ କରି ତଡ଼ିଦେଲା ମୁକ୍ତାକୁ ମୋହର, ସାଜିଛି ବଙ୍ଗ ଦେଶରେ ମହାରାଣୀ। ନାଇଁ, ଏ ନିର୍ବୋଧ ମାନଙ୍କର ସମାଜରେ ମୂଲ୍ୟ କିଛି ନଥାଏ, ସେଥିପାଇଁ ସେମାନେ ଦେଖନ୍ତି ନାହିଁ କାହାର ଅନ୍ତର। ମୁଁ କିନ୍ତୁ ଛାଡ଼ିବିନି, ପଚାରିବି, ପଚାରିବି ସେ ରାଜା ରିପୁଚନ୍ଦ୍ରକୁ, କାହିଁକି, କାହିଁକି ମୋ କନ୍ୟା ପ୍ରତି ପରି ଅତ୍ୟାଚାର? ତଡ଼ିଦେଲା ରାଜପୁର ମଧ୍ୟ, ହଁ ହଁ, ରାଜପୁର ମଧ୍ୟ।
ମହାରାଜ, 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 ମୁଁ ଜାଣେ କ୍ରୋଧେବ ମହାନ ଶତ୍ରୁ, ଲୋଭ ପାପସ୍ୟ କାରଣ। ମୂର୍ଖ ଅଜ୍ଞାନୀ ବ୍ୟକ୍ତିମାନେ ସ୍ୱାର୍ଥ ସାଧନ ପଡ଼ି କରନ୍ତି କେବଳ ଅନ୍ଧକାଣ୍ଡ।
ଆବେ ଠିଆ ହୁଅ ଚଣ୍ଡାଳ ହାଡ଼ିପା।
କିଏ? ଗୋବର୍ଦ୍ଧନ ମର୍ଦ୍ଦରାଜ ତୋଡ଼ି ମହାନ୍ତି।
ଏଟା ଭାବିଲା ନ ଭାବିଲି ଆଉ।
ଆରେ ଆସିଛୁ ସମ୍ମାନ ଦେଇ ବିଦାୟ ଦେବା ପାଇଁ ରାଜ୍ୟରୁ ଆମର। ଖାଲି କଣ ସେତିକି?
ଆଜ୍ଞା, ତାପରେ କଣ ହବ?
ତାପରେ କଣ ହବ? ଆବେ ତାପରେ ହେବ ମୃତ୍ୟୁ, ଆଉ ତାପରେ ଖାଇବ ଏଇ ଶାଗୁଣା।
ମୃତ୍ୟୁ।
ଗୋବର୍ଦ୍ଧନ ମର୍ଦ୍ଦରାଜ, ଚଣ୍ଡାଳ ମିଥ୍ୟାପବାଦୀ ମାନେ ମରିବା ପୂର୍ବରୁ ବାରମ୍ବାର ମରିଥାନ୍ତି,
ଏ ହାଡ଼ିପା
ରେ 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 ରେ,
କିନ୍ତୁ ଯିଏ ସାଧୁ ସତ୍ୟବାଦୀ ସିଏ କେବଳ ମରିବା ପୂର୍ବରୁ ମାତ୍ର ଥରେ ମାତ୍ର।
ଏ ସାନ୍ତେ, ଇଏ କଣ ସାଧୁ ଜ୍ଞାନ ବତେଇଲାଣି?
ଥୋଡ଼ି,
ବନ୍ଦ କର, ବନ୍ଦ କର, ବନ୍ଦ କର,
ଏଇ ସାଧୁ ବେଶଧାରୀ ଠକ ପ୍ରବଞ୍ଚକ ଚାର ପୁରୁଷ, ଆଜି ତୋତେ କେବେ ନ କରିବି କ୍ଷମା।
ଗୋବର୍ଦ୍ଧନ ମର୍ଦ୍ଦରାଜ,
ଗୋଟେ ଛାଡ଼।
ଆବେ ଆଜି ତୋତେ ପଠାଇଦେବି ସେଇ ଜନ୍ତୁ ପ୍ରତି ଯମର ନିକଟ।
ଗୋବର୍ଦ୍ଧନ ମର୍ଦ୍ଦରାଜ,
ଆଜି ଚଖାଇବି ତୋହର ମଜ୍ଜା, ଫୋଡ଼ି ଦେବି ଟି ଆଜି ତୋର କଞ୍ଚା। ରାଜା ଘରେ ରହି ରନ୍ତୁ ଚାକର, ବଡ ଦେଖାଉଛୁ ଆସି କାତର। ରାଣୀ ମୁକ୍ତାକୁ କରିଲୁ ନିଜର, ସାଥେ ଧରି ରହିବୁ ଯାବନର।
ଗୋବର୍ଦ୍ଧନ ମର୍ଦ୍ଦରାଜ,
ଯମ ହସଉଛି ଆଉ ନହେଲେ ହସ କୁଆଡୁ ଆସିବ? ଯମ ହସଉଛି।
ଏଠୁ ଚାଲିଯିବି ତ ନିଶ୍ଚୟ,
ଆଉ ଯାଉନ, କିଏ କୁଣିଆ କରିକି ରଖୁଛି?
ଆବେ ଯିବୁ କୁଆଡେ? ଯିବୁ କୁଆଡେ?
କିନ୍ତୁ ଯିବା ପୂର୍ବରୁ ମନେ ରଖିଥା ସେନାପତି ଗୋବର୍ଦ୍ଧନ ମର୍ଦ୍ଦରାଜ ଆଉ ପାଦ ଚଟା ତୋଡ଼ି
ହଁ,
ଏ ହରିଫା,
ମହାନ୍ତି।
ମୁହଁ ସମ୍ଭାଳି କଥାବାର୍ତ୍ତା କର ମାମ।
ଏ ହରିଫା, ଆବେ ରସୁଣଟାକୁ ସମ୍ଭାଳି କରି କଥାବାର୍ତ୍ତା କର କହୁଛେ।
କଣ କରିବୁ ବେ? ଆଚ୍ଛା,
ନଚେତ୍ ଆଜି ତତେ ମଧ୍ୟ କେବେ ନ କରିବି କ୍ଷମା।
କଣ କରିବୁ?
ଉପରକୁ ହାଣୁନ।
ଆଜି ସବୁଦିନ ପାଇଁ ତତେ ମରିଦେବି ରେ।
ସେଇଠାରେ ଛିଡ଼ା ହୁଅ ଗୋବର୍ଦ୍ଧନ ମର୍ଦ୍ଦରାଜ
ଏ ତ ଅଯୋଗ୍ୟ, କହିବ କାହାକୁ?
ଆଉ ପାଦ ଚଟା ତୋଡ଼ି ମହାନ୍ତି।
ଏଡେ ବଡ ଝିଅ, କିଛି ନାହିଁ। ଛି,
ମୁଁ ମଧ୍ୟ ଏଇ ପାପ ପଙ୍କିଳ ରାଜ୍ୟ ରହିବାକୁ ଚାହେଁ ନାହିଁ।
ନାଇଁ, ତମେ ରହିବ।
ଆଉ ଏ ପାପ ରାଜ୍ୟ ରହି ନିଜକୁ ମହାପାପୀ କରିବା ପାଇଁ ମୁଁ ଚେଷ୍ଟା କରୁନି।
ହଁ, ଏଠି ରହିବନି,
ଛି ଛି ଛି, ଚାଲିଯିବି, ସବୁଦିନ ବଡ଼ ଚାଲିଯିବି।
ରହିବନି, ରହିବନି, ରହିବ।
ଏଇ ଚଣ୍ଡାଳ ହରିଫା, ଆବେ ଯିବୁ ତ? ଏଇ ଏଇ ହରିଫା, ଆବେ ଯିବୁ ତ ନିଶ୍ଚୟ, କିନ୍ତୁ ରାଜପୁରକୁ ନହେବେ।
ଏଠି ରହ, ଏଠି ରହ। ଯିବ ଆଉ ଭାବିଲି।
ଆଜି ତୁଟା ଯିବ ଯମପୁରକୁ।
ଯାଉଛି ଗୋବର୍ଦ୍ଧନ ମର୍ଦ୍ଦରାଜ ଆଉ ତୋଡ଼ି ମହାନ୍ତି, କିନ୍ତୁ ଯିବା ପୂର୍ବରୁ ମନେ ରଖ, ତମେ ମାନେ ଦିନେ ବସି ପାରିବନି ଏଇ ରାଜ ସିଂହାସନରେ। ଆଉ ଇଚ୍ଛା କଲେ ନିମିଷକ ମଧ୍ୟରେ ତମକୁ ମଧ୍ୟ ଧ୍ୱଂସ କରିପାରେ, କିନ୍ତୁ ତୁମମାନଙ୍କ ଭଳି ପାପୀମାନଙ୍କୁ ଧ୍ୱଂସ କରି ମୁଁ ପାପର ପର୍ବତ ହେବାକୁ ଚାହେଁ ନାହିଁ। ହଁ ହଁ, ପାପର ପର୍ବତ ହେବାକୁ ଚାହେଁ ନାହିଁ।
ଏ ହରିଫା, ଏ
ଜୀବନ ଘାସ କରିଦବ ରାନୀ ପୁଅ। ଏ ସାତେ ସାତେ, କିଛି କରିପାରିଲନି ମାମୁଁ, ମୋର ଭାବିଲି ଚାଲିଗଲା। ଏ ସାତେ, ମତେ ଟିକେ ଧର। ଏ ବୋଉଲୋ,
ଆବେ ଏ ଏ ଏ ଚଢି, ଏ ଏ ଚଢି, ଆବେ ତ ମାମୁନୁ হবে।
କୋଉଠି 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 ଏଇଠି? ଆଉ
ଏଇଟା ଶଳା ଗୋଟେ ଚଣ୍ଡାଳ ହରିଫା। ଆବେ ଏଇଟା ତାନ୍ତ୍ରିକ ବେ।
ଛୋଟ ଲୋକଟା, ଚାଲ।
ଯେତେ ଶୀଘ୍ର ସମ୍ଭବ ଏଇ ସ୍ଥାନ ଛାଡ଼ି ଚାଲିଯିବା। ଆବେ ଚାଲ ଚଢି, ଆବେ।